ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଜାନୁଆରୀ ମାସ 3 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପିୟୁସି ସାର୍ଟିଫିକେଟ୍ ଆସିଗଲା ଗ୍ରୀନ୍ ଷ୍ଟିକର, ଆସନ୍ତା 10 ତାରିଖରୁ ମିଳିବ, କେଉଁଠି ପାଇବେ ଜାଣନ୍ତୁ। ଆସିଗଲା ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଁ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ଏବେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀନ୍ ଷ୍ଟିକର କିଭଳି ଦେଖାଯାଉଥିବ, କେଉଁଠୁ ମିଳିବ, କେବେ ମିଳିବ, ଏ ତମାମ ପ୍ରଶ୍ନ ଲୋକଙ୍କ ମନରେ ରହିଥିଲା। ଏବେ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ରାଜ୍ୟର ସମସ୍ତ ଆରଟିଓ ଅଫିସରେ ଗ୍ରୀନ୍ ଷ୍ଟିକର ଉପଲବ୍ଧ ହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ସେପଟେ ମାର୍ଚ୍ଚ ମାସ ଯାଏଁ ପିୟୁସି ସାର୍ଟିଫିକେଟ୍ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ପିୟୁସି ସାର୍ଟିଫିକେଟ୍ ବାହାର କରିବା ନେଇ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ଫେବୃଆରୀ 1 ତାରିଖ ଯାଏଁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଏବେ ତାହାକୁ ଆଉ କିଛି ଦିନ ବୃଦ୍ଧି କରାଯାଇଛି। ତେବେ ମାର୍ଚ୍ଚ ପରେ ପରେ ଚେକିଂ କଡ଼ାକଡ଼ି କରାଯିବ, ତାପରେ ଆଉ ଗାଡ଼ି ଚାଳକଙ୍କୁ ତ୍ରାହି ମିଳିବନି। ମନ୍ତ୍ରୀ କହିଥିଲେ, ମାର୍ଚ୍ଚ 31 ଯାଏଁ ନିୟମ କୋହଳ କରାଯାଇଛି। ଏହା ଭିତରେ ଯଦି ପିୟୁସି ସାର୍ଟିଫିକେଟ୍ ନ କରିବେ, ତେବେ ଆଉ କିଛି ଅବଧି ବୃଦ୍ଧି କରାଯିବ ନାହିଁ। ଯାହାର ଫାଇନ୍ ବାକି ରହିଛି, ସେମାନେ ଅନଲାଇନ୍ ଏବଂ ଅଫଲାଇନରେ ଦେଇପାରିବେ, ଯେଉଁମାନଙ୍କର ମୋବାଇଲ ନମ୍ବର କାରଣରୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର ହେଉଛି, ଆହୁରି ଥରାଇବ ଶୀତ ଆଗାମୀ 4 ଦିନ ପର୍ଯ୍ୟନ୍ତ। ନୂଆ ବର୍ଷରେ ଥରିଲା ସାରା ଓଡ଼ିଶା। ପ୍ରବଳ ଥଣ୍ଡା ସାଙ୍ଗକୁ ରାଜ୍ୟର ଏକାଧିକ ଅଞ୍ଚଳ ଘନ କୁହୁଡ଼ି ଆସ୍ତରଣରେ ଭରି ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ କୁହୁଡ଼ି ଦେଖାଦେଇଥିଲା। ପୂର୍ବାହ୍ନ ପ୍ରାୟ 11ଟା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ଦେଖିବାକୁ ମିଳିନଥିଲା। ରାସ୍ତାରେ ଯାତାୟାତ ସମୟରେ ମୁହଁକୁ ମୁହଁ ଦିଶୁ ନଥିଲା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆହୁରି ଥରାଇବ ଶୀତ ଲହରୀ। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଥିଲେ ମଧ୍ୟ ପୁଣି ପାରଦ 2ରୁ 4 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅତି ଘନ କୁହୁଡ଼ି ଦେଖାଦେବ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅପରପକ୍ଷେ ବିଭାଗର ତଥ୍ୟ ଅନୁଯାୟୀ ଗୁରୁବାର ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଥିଲା। ଝାରସୁଗୁଡ଼ାରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କରାଯିବ ସମାଧାନ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ହିଁ ତ୍ରୁଟି ଧରାପଡ଼ିଛି, ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଜ୍ଞାନ କୌଶଳ ବ୍ୟବହାର କରି ତ୍ରୁଟିର ସମାଧାନ ପାଇଁ ଦାୟିତ୍ୱରେ ଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଦ୍ୱାରା ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାକୁ ଆହୁରି ସହଜ ଓ ସୁଗମ କରାଯାଇପାରିବ। ପୁରୀବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ନେଇ ଯେଉଁ ଦାବି ଥିଲା, ତାହାକୁ ତର୍ଜମା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛନ୍ତି ସରକାର। ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ 2026। ଏଥିରେ ଦେଶ ବିଦେଶରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ସମାବେଶକୁ ଉଦ୍ଘାଟନ କରିଛନ୍ତି ପୁରୀ ପୀଠ ଶଙ୍କରାଚାର୍ଯ୍ୟ ଉଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। 3 ଦିନ ଧରି ଚାଲିବାକୁ ଥିବା ବିଶ୍ୱ ଆଧ୍ୟାତ୍ମିକ ସମାବେଶରେ ମୋଟ ଛଅଟି ଅଧିବେଶନରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା ହେବ। ବିଶେଷ କରି ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହେବ। ପରବର୍ତ୍ତୀ ଖବର ରହିଛି, 2026ରେ ଇପିଏଫ୍ଓରେ ବଡ଼ ପରିବର୍ତ୍ତନ। ଏବେ ଏଟିଏମ୍, ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା, ଜାଣନ୍ତୁ ପ୍ରୋସେସ୍। ଲକ୍ଷ ଲକ୍ଷ ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ସେମାନଙ୍କର ଭବିଷ୍ୟ ନିଧି ପାଣ୍ଠି ଟଙ୍କା ସେମାନଙ୍କ ଜୀବନର ସବୁଠାରୁ ବଡ଼ ସଞ୍ଚୟ ଏବଂ ଏକ ଜୀବନ ରେଖା। ପିଲାମାନଙ୍କ ଶିକ୍ଷା, ବିବାହ, ଘର ନିର୍ମାଣ କିମ୍ବା ଅସୁସ୍ଥତା ସମେତ ରୋଗ ସମୟରେ ପିଏଫ୍ ପାଣ୍ଠି ସେମାନଙ୍କର ପ୍ରାଥମିକ ସହାୟତାର ଉତ୍ସ। ତଥାପି ଏପର୍ଯ୍ୟନ୍ତ ପିଏଫ୍ ଉଠାଣ ପ୍ରକ୍ରିୟା କଷ୍ଟକର ଏବଂ କାଗଜପତ୍ରରେ ପରିପୂର୍ଣ୍ଣ ହୋଇ ଆସିଛି। ଏବେ କେନ୍ଦ୍ର ସରକାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅନୁଯାୟୀ ମାର୍ଚ୍ଚ 2026 ପୂର୍ବରୁ ପିଏଫ୍ ପାଣ୍ଠି ଉଠାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସହଜ ହେବ। ନୂତନ ଅପଡେଟ୍ କ'ଣ? ଏକରେ ଏଟିଏମ୍ ଏବଂ ୟୁପିଆଇ ସୁବିଧା।
ମାର୍ଚ୍ଚ 2026 ସୁଦ୍ଧା ଇପିଏଫ୍ଓ ଏକ ସୁବିଧା ଆରମ୍ଭ କରିବାକୁ ଯାଉଛି, ଯାହା ଆପଣଙ୍କୁ ସିଧାସଳଖ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଆପଣଙ୍କର ପିଏଫ୍ ଉଠାଣ କରିବାକୁ ଅନୁମତି ଦେବ। ଦୁଇରେ 75% ପର୍ଯ୍ୟନ୍ତ ଉଠାଣ। ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ କୌଣସି ବିଳମ୍ବ କିମ୍ବା ଜଟିଳ ଫର୍ମ ବିନା ତୁରନ୍ତ ସେମାନଙ୍କର ମୋଟ ଜମା 75% ଟଙ୍କା ଉଠାଇ ପାରିବେ। ତିନିରେ ବାକି 25%ର କଣ ହେବ? କର୍ମଚାରୀଙ୍କ ଅବସର ସୁରକ୍ଷିତ କରିବା ପାଇଁ ବାକି 25% ଆକାଉଣ୍ଟରେ ରଖାଯିବ। ପରବର୍ତ୍ତୀ ଖବର ଅଛି, ଖୁସି ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ବଡ଼ ହିଣ୍ଟ ଦେଲେ ରାଜ୍ୟ ସରକାର। ଅଷ୍ଟମ ବେତନ କମିଶନ ଆଶାୟୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ନୂତନ ବର୍ଷ ଅବସରରେ ଆସାମରେ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ନୂଆ ବର୍ଷ ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ବଡ଼ ଘୋଷଣା କରିଛନ୍ତି। ଆସାମ ଦେଶର ପ୍ରଥମ ରାଜ୍ୟ ଭାବରେ ଅଷ୍ଟମ ରାଜ୍ୟ ବେତନ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କ ଅଷ୍ଟମ ବେତନ କମିଶନ ସମ୍ପର୍କରେ ସାରା ଦେଶରେ ଆଲୋଚନା ଚାଲିଥିବା ବେଳେ ଆସାମ ସରକାର ଏଥିପାଇଁ ଏକ ରାଜ୍ୟସ୍ତରୀୟ ପ୍ୟାନେଲ ଗଠନ ଘୋଷଣା କରି ନେତୃତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି ଯେ ଏହି ପଦକ୍ଷେପ କର୍ମଚାରୀଙ୍କ କଲ୍ୟାଣ ପାଇଁ ଏକ ଐତିହାସିକ ନିଷ୍ପତ୍ତି। ଅଷ୍ଟମ ବେତନ କମିଶନ ଗଠନ ହେବା ପରେ ଲକ୍ଷ ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ଦରମା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନରେ ଏକ ଉଲ୍ଲେଖନୀୟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ସାଧାରଣତଃ ପ୍ରତି 10 ବର୍ଷରେ ଥରେ ଗୋଟିଏ ଦରମା କମିଶନ ଗଠନ କରାଯାଏ ଏବଂ ସେବେଠାରୁ କର୍ମଚାରୀମାନେ 2026ରୁ ନୂତନ ବେତନ ଆଶା କରି ଆସୁଛନ୍ତି। କେନ୍ଦ୍ର ସରକାର ଜଷ୍ଟିସ ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷତାରେ 3 ନଭେମ୍ବର 2025ରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିଥିଲେ। ପରବର୍ତ୍ତୀ ଖବର ଅଛି, ଫାସ୍ଟ୍ୟାଗରେ ବଡ଼ ପରିବର୍ତ୍ତନ, ଏଥର ଫଟାଫଟ ଟୋଲ ପାର କରିବ ଗାଡ଼ି, ସରକାର ହଟାଇବେ ବଡ଼ ନିୟମ। ନୂତନ ବର୍ଷ 2026 ଆରମ୍ଭ ହୋଇସାରିଛି। ଅନେକ ନିୟମ ପୂର୍ବରୁ ପରିବର୍ତ୍ତନ ହୋଇସାରିଛି। ଫାସ୍ଟ୍ୟାଗ ସହିତ ଏପରି ଏକ ପରିବର୍ତ୍ତନ କରିବାକୁ ଯାଉଛି। ଯଦି ଆପଣ ଆପଣଙ୍କର ଫାସ୍ଟ୍ୟାଗ ପାଇଁ କେୱାଇସି ଆବଶ୍ୟକତା ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଫାସ୍ଟ୍ୟାଗ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। କେୱାଇସି ପ୍ରକ୍ରିୟା 1 ଫେବୃଆରୀ 2026ରୁ ଉଚ୍ଛେଦ କରାଯାଉଛି। ଆଉ ବାରମ୍ବାର ଡାଟା ଅପଡେଟ୍ କରିବାକୁ ପଡ଼ିବନି। ଏନ୍ଏଚ୍ଏଆଇ ସ୍ପଷ୍ଟ କରିଛି ଯେ 1 ଫେବୃଆରୀ ପରେ ଜାରି କରାଯାଇଥିବା ନୂତନ ଫାସ୍ଟ୍ୟାଗ ପାଇଁ ଏକ ଲମ୍ବା କେୱାଇସି ପ୍ରକ୍ରିୟା ଆବଶ୍ୟକ ହେବ ନାହିଁ। ଟୋଲ ପ୍ଲାଜାରେ ଜନସାଧାରଣଙ୍କୁ ଅସୁବିଧାରୁ ରକ୍ଷା କରିବା ଏବଂ ଯାତ୍ରାର ସହଜତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନୂତନ ନିୟମ କ'ଣ? ପୂର୍ବରୁ ସକ୍ରିୟ ଫାସ୍ଟ୍ୟାଗ ଥିବା କାର ମାଲିକମାନଙ୍କୁ ଆଉ ସେମାନଙ୍କର କେୱାଇସି ଅପଡେଟ୍ କରିବାକୁ ପଡ଼ିବ ନାହିଁ। ଦୁଇରେ କେୱାଇସି କିମ୍ବା ଡକ୍ୟୁମେଣ୍ଟ ଗୁଡ଼ିକ କେବଳ ସେହି କ୍ଷେତ୍ରରେ ଆବଶ୍ୟକ ହେବ, ଯେଉଁଠାରେ ଫାସ୍ଟ୍ୟାଗର ଅପବ୍ୟବହାର, ଭୁଲ ତରିକାରେ ଜାରି ହେବା କିମ୍ବା ନକଲି ଫାସ୍ଟ୍ୟାଗ ଅଭିଯୋଗ ଅଛି। ପରବର୍ତ୍ତୀ ଖବର ରହିଛି, ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍ ମାର୍ଚ୍ଚ ଶେଷ ମାସ। ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ଦାବି ପଛରେ ସତ କଣ? ସମ୍ପ୍ରତି 500 ଟଙ୍କିଆ ନୋଟ୍ ସମ୍ପର୍କରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ପ୍ରସାରିତ ଏକ ଦାବି ଦୃଷ୍ଟି ଆକର୍ଷଣ କରିଛି। ଦାବି ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ମାର୍ଚ୍ଚ 2026 ସୁଦ୍ଧା ଏଟିଏମ୍ରୁ 500 ନୋଟ୍ ହଟାଇବାକୁ ଯାଉଛି। ଏହି ଦାବି ଫେସବୁକ୍ ଏବଂ ଟ୍ୱିଟର ଭଳି ଅନେକ ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ 500 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଅଦୃଶ୍ୟ ହୋଇଯିବ। ତଥାପି ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି। ସରକାରଙ୍କ ସରକାରୀ ଫ୍ୟାକ୍ଟ ଚେକିଂ ଶାଖା କହିଛି ଯେ ଏପରି ଖବର ଭ୍ରାମକ ଏବଂ ବାସ୍ତବତା ଉପରେ ଆଧାରିତ ନୁହେଁ। ଏହାର ଅର୍ଥ ହେଉଛି ଯେ ମାର୍ଚ୍ଚ 2026 ସୁଦ୍ଧା ଆରବିଆଇ 500 ଟଙ୍କାର ନୋଟ୍ ବିମୁଦ୍ରୀକରଣ ପାଇଁ କୌଣସି ଯୋଜନା ଘୋଷଣା କରିନାହିଁ। ସୋସିଆଲ ମିଡିଆରେ କଣ ଦାବି କରାଯାଇଥିଲା? ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଦାବି କରିଥିଲେ ଯେ ମାର୍ଚ୍ଚ 2026 ପରେ ଆରବିଆଇ ଏଟିଏମ୍ରୁ 500 ଟଙ୍କାର ନୋଟ୍ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେବେ ଏବଂ ଏହି ନୋଟ୍ ଗୁଡ଼ିକ ଆଉ ବ୍ୟାଙ୍କିଂ ସିଷ୍ଟମରେ ବୈଧ ରହିବ ନାହିଁ। ଏହି ଦାବି ଶୀଘ୍ର ସେୟାର ହେବା ଆରମ୍ଭ ହେଲା, ଯାହା ଅନେକଙ୍କ ମଧ୍ୟରେ ଚିନ୍ତା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କଲା। ପରବର୍ତ୍ତୀ ଖବର ରହିଛି, ପେଟ୍ରୋଲ ଡିଜେଲ ଠାରୁ ବିଦ୍ୟୁତର ଜିଏସଟି ପର୍ଯ୍ୟନ୍ତ ବଜେଟରେ ଏହି ସବୁ ସୁବିଧା ପାଇବେ ସାଧାରଣ ଲୋକ। ଭାରତର ଅର୍ଥନୀତି ବର୍ତ୍ତମାନ ଏକ ଦୃଢ଼ ପର୍ଯ୍ୟାୟରେ ଅଛି ଏବଂ ଏହାର ସବୁଠାରୁ ବଡ଼ ଶକ୍ତି ଦେଶର ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ରହିଛି। ଘରୋଇ ବ୍ୟବହାର ଭାରତୀୟ ଅର୍ଥନୀତିର ମୂଳଦୁଆ ହୋଇ ରହିଛି, ଯାହା ଜିଡିପିରେ ପ୍ରାୟ 60% ଯୋଗଦାନ ଦେଉଛି। 2026 ବଜେଟ ଆସିବା ସହିତ ନୀତି ନିର୍ଦ୍ଧାରକମାନେ ସାଧାରଣ ଲୋକଙ୍କ ଖର୍ଚ୍ଚ ଶକ୍ତି ବଜାୟ ରଖିବା ପାଇଁ ସେମାନଙ୍କ ପକେଟ ଉପରେ ବୋଝ ହ୍ରାସ କରିବା ଉପରେ ଧ୍ୟାନ ଦେଉଛନ୍ତି। ବିଶ୍ୱସ୍ତରୀୟ ଅନିଶ୍ଚିତତା ମଧ୍ୟରେ ଯଦି ଦେଶର ଗ୍ରାହକମାନେ ଆତ୍ମବିଶ୍ୱାସୀ ରୁହନ୍ତି, ତେବେ ଅଭିବୃଦ୍ଧିର ଗତି ସ୍ୱୟଂଚାଳିତ ଭାବରେ ଦୃଢ଼ ରହିଥାଏ। ଜିଏସଟିର ନୂତନ ପର୍ଯ୍ୟାୟ ଜିଏସଟି 2.0 ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଟିକସ ସ୍ଲାବକୁ ସରଳୀକରଣ କରିବା, ଦୁଇଟି ମୁଖ୍ୟ ହାରକୁ ସ୍ଥାନାନ୍ତର କରିବା ଏବଂ ଦୈନନ୍ଦିନ ଆବଶ୍ୟକତା, ଇଲେକ୍ଟ୍ରୋନିକ୍ସ ଏବଂ ଛୋଟ କାର ଉପରେ ଟିକସ ହ୍ରାସ କରିବା ଦ୍ୱାରା ସାଧାରଣ ଲୋକଙ୍କୁ ସିଧାସଳଖ ଆଶ୍ୱସ୍ତି ମିଳିଛି। ଏହା ସାମଗ୍ରୀ ଶସ୍ତା କରିଛି ଏବଂ ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକ ଟଙ୍କା ରହିଛି। ଏହା ଖୁଚୁରା ବିକ୍ରୟ ଏବଂ ବଜାର କାର୍ଯ୍ୟକଳାପରେ ବୃଦ୍ଧି ପାଇଛି, ଯାହା ପରିମାଣ ଜିଏସଟି ସଂଗ୍ରହରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ପରବର୍ତ୍ତୀ ଖବର ଅଛି, 15 ଅଗଷ୍ଟରୁ ଚାଲିବ ଦେଶର ପ୍ରଥମ ବୁଲେଟ ଟ୍ରେନ୍, ଜାଣନ୍ତୁ କେତେ ହେବ ଏହାର ଭଡ଼ା। ଭାରତୀୟ ରେଲୱେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା ଏବଂ ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି। ସମୟ ସହିତ ରେଲୱେ ଏହାର ସୁବିଧା ଏବଂ ପ୍ରଯୁକ୍ତି ବିଦ୍ୟାକୁ ନିରନ୍ତର ଉନ୍ନତ କରି ଆସୁଛି। ଏବେ ଏହି ଯାତ୍ରାରେ ଏକ ନୂତନ ଏବଂ ଐତିହାସିକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶର ଖୁବ୍ ଶୀଘ୍ର ପ୍ରଥମ ବୁଲେଟ ଟ୍ରେନ୍ ଚାଲିବାର ଦେଖାଯିବ। ନୂତନ ବର୍ଷ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଭାରତ ଅଗଷ୍ଟ 15, 2027 ସୁଦ୍ଧା ଏହାର ପ୍ରଥମ ବୁଲେଟ ଟ୍ରେନ୍ ପାଇବ। ଏହା ସହରଗୁଡ଼ିକ ପ୍ରଥମେ ମଧ୍ୟରେ ସଂଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନୁସାରେ ଦେଶର ପ୍ରଥମ ବୁଲେଟ ଟ୍ରେନ୍ ଅଗଷ୍ଟ 15, 2027 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ପ୍ରାରମ୍ଭିକ ଭାବରେ ଏହି ଟ୍ରେନ୍ ଗୁଜରାଟ ସୁରଟ ଏବଂ ବାପି ମଧ୍ୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସୁରଟ ଏବଂ ବିଲିମୋରା ମଧ୍ୟରେ ସେବା ଆରମ୍ଭ ହେବ। ଏହାପରେ ବାପିରୁ ସୁରଟ ସେକ୍ସନ ଖୋଲିବ। ବୁଲେଟ ଟ୍ରେନ୍ ପରେ ବାପିରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚାଲିବ। ପରେ ଥାଣେ ଅହମ୍ମଦାବାଦ ସେକ୍ସନ ଯୋଡ଼ାଯିବ ଏବଂ ଶେଷରେ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହାଇ ସ୍ପିଡ କରିଡର କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର ଅଛି, ବାପରେ ବାପ, ଫେବୃଆରୀ 1ରୁ ଏତେ ଟଙ୍କା ମହଙ୍ଗା ହୋଇଯିବ ସିଗାରେଟ, 20 ଟଙ୍କିଆର ଦାମ କେତେ ହେବ? ନୂତନ ବର୍ଷ ଆରମ୍ଭ ହେବା ସହିତ ତମାଖୁ ଧୂମପାନକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସିଧାସଳଖ ପ୍ରଭାବ ସେମାନଙ୍କର ପକେଟ ଉପରେ ପଡ଼ିବ। ପ୍ରତିଦିନର ଅଭ୍ୟାସ ଭାବରେ ପରିଚିତ ସିଗାରେଟ ଆଉ ପୂର୍ବ ପରି ଶସ୍ତା ହେବ ନାହିଁ। ଫେବୃଆରୀ 1, 2026ରେ ନୂତନ ଟିକସ ନିୟମ ଲାଗୁ ହେବାକୁ ଯାଉଥିବାରୁ ପ୍ରତ୍ୟେକ ପଫର ମୂଲ୍ୟ ବୃଦ୍ଧି ପାଇବ। କେବଳ ପ୍ରଶ୍ନ ସିଗାରେଟ କେତେ ମହଙ୍ଗା ହେବ ତାହା ନୁହେଁ, ବରଂ 20 ଟଙ୍କାର ସିଗାରେଟ କେତେ ହେବ ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। କେନ୍ଦ୍ର ସରକାର ସିଗାରେଟ, ଗୁଟଖା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ନୂତନ ଟିକସ ବ୍ୟବସ୍ଥା 1 ଫେବୃଆରୀ 2026ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ସରକାର ଯୁକ୍ତି ଦେଉଥିବା ଯେ ତମାଖୁ ସମ୍ବନ୍ଧୀୟ ରୋଗର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବଜେଟ ଉପରେ ଚାପ ନିରନ୍ତର ବୃଦ୍ଧି ପାଉଛି, ଯେତେବେଳେ ଟିକସ ଫାଙ୍କି ରୋକିବା ପାଇଁ ଟିକସ ଢାଞ୍ଚାରେ ପରିବର୍ତ୍ତନ ମଧ୍ୟ ଜରୁରୀ ହୋଇପଡ଼ିଛି। ନୂତନ ନିୟମ ଅନୁଯାୟୀ ସିଗାରେଟ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହେବ। ଏହି ଶୁଳ୍କ ପୂର୍ବରୁ କାର୍ଯ୍ୟକାରୀ ହେଉଥିବା 40% ଜିଏସଟି ସହିତ ଅତିରିକ୍ତ ହେବ। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସର ସବୁଠୁ ଦମଦାର ସ୍କିମ୍, ଏତିକି ବର୍ଷରେ ମିଳିବ 25 ଲକ୍ଷ ଟଙ୍କା, ଏକାଥରେ ହୋଇଯିବ ଲକ୍ଷପତି। ଆଜିର ସମୟରେ ଟଙ୍କା ରୋଜଗାର କରିବା ସେତିକି ଗୁରୁତ୍ୱପୂର୍ଣ୍ଣ, ତାହାକୁ ସଠିକ ସ୍ଥାନରେ ନିବେଶ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଅଧିକାଂଶ ଲୋକ ଷ୍ଟକ୍ ବଜାର ଭଳି ବିପଦପୂର୍ଣ୍ଣ ବିକଳ୍ପଗୁଡ଼ିକୁ ଏଡ଼ାଇ ଦିଅନ୍ତି ଏବଂ ସୁରକ୍ଷିତ ଏବଂ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରୁଥିବା ବିକଳ୍ପଗୁଡ଼ିକୁ ଖୋଜନ୍ତି। ତେଣୁ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନାକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ବିବେଚନା କରାଯାଏ। ଏହି ଯୋଜନା ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ସହିତ ଆସିଥାଏ, ତେଣୁ ଟଙ୍କା ହରାଇବାର କୌଣସି ଆଶଙ୍କା ନାହିଁ। ପୋଷ୍ଟ ଅଫିସ ଆରଡିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ଏହାକୁ ପ୍ରତି ମାସରେ କେବଳ 100 ଟଙ୍କାରୁ ଆରମ୍ଭ କରିପାରିବେ। ଏହାର ଅର୍ଥ ହେଉଛି ଏକ ପର୍ଯ୍ୟାପ୍ତ ପାଣ୍ଠି ଗଠନ କରିବା ପାଇଁ ଆପଣଙ୍କୁ ଏକ ବଡ଼ ପ୍ରାରମ୍ଭିକ ପରିମାଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆରଡି ଯୋଜନା ପ୍ରାୟ 6.7% ବାର୍ଷିକ ସୁଧହାର ପ୍ରଦାନ କରେ, ଯାହା ଅନେକ ଘରୋଇ ବ୍ୟାଙ୍କର ସ୍ଥାୟୀ ଜମା ଅପେକ୍ଷା ଅଧିକ। ଏବେ ଆସନ୍ତୁ ଜାଣିବା କିପରି ଏହି ଯୋଜନାରେ ନିବେଶ ଆପଣଙ୍କୁ 10 ବର୍ଷରେ 25 ଲକ୍ଷ ଟଙ୍କାର କର୍ପସ ଗଠନ କରିବାରେ ସାହାଯ୍ୟ କରିପାରିବ। ଏହି ଯୋଜନାରେ ପ୍ରତି ମାସରେ 15,000 ନିବେଶ କରିବା ଆରମ୍ଭ କରନ୍ତୁ। 5 ବର୍ଷ ମଧ୍ୟରେ ଆପଣଙ୍କର ମୋଟ ଜମା 9 ଲକ୍ଷ। ପରବର୍ତ୍ତୀ ଖବର ଅଛି, କେଉଁ ଦେଶ ଭାରତକୁ ସବୁଠାରୁ ଅଧିକ ଋଣ ଦିଏ? କେତେ କୋଟି ଋଣ ବୁଡ଼ି ରହିଛି ଭାରତ, ଆଉ କିପରି ସୁଝିବ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଭାରତର ବାହ୍ୟ ଋଣ କୌଣସି ଗୋଟିଏ ଦେଶର ପାଖରେ ନାହିଁ, ବରଂ ଏହା ଅନେକ ଆନ୍ତର୍ଜାତୀୟ ପ୍ରତିଷ୍ଠାନ, ବିଦେଶୀ ବ୍ୟାଙ୍କ ଏବଂ ବିଶ୍ୱ ନିବେଶକଙ୍କ ମଧ୍ୟରେ ବିସ୍ତାରିତ। ଅର୍ଥ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ମାର୍ଚ୍ଚ 2020 ଶେଷ ସୁଦ୍ଧା ଭାରତର ମୋଟ ବାହ୍ୟ ଋଣ ପ୍ରାୟ 558.5 ବିଲିୟନ ଥିଲା। ଏହି ସଂଖ୍ୟାରେ ବାହ୍ୟ ବାଣିଜ୍ୟିକ ଋଣ, ଏନ୍ଆର୍ଆଇ ଜମା, ସ୍ୱଳ୍ପକାଳୀନ ବାଣିଜ୍ୟ କ୍ରେଡିଟ୍ ଏବଂ ବହୁପକ୍ଷୀୟ ଆର୍ଥିକ ପ୍ରତିଷ୍ଠାନରୁ ଋଣ ଅନ୍ତର୍ଭୁକ୍ତ। ଭାରତରୁ କିଏ ସବୁଠାରୁ ଅଧିକ ଟଙ୍କା ଋଣ ଦିଏ? ଭାରତର ବାହ୍ୟ ଋଣର ସବୁଠାରୁ ବଡ଼ ଅଂଶ କୌଣସି ଏକ ବିଦେଶୀ ସରକାରଙ୍କ ଠାରୁ ନୁହେଁ, ବରଂ ଆନ୍ତର୍ଜାତୀୟ ବଜାର ଏବଂ ସଂସ୍ଥାଗତ ନିବେଶକମାନଙ୍କ ଠାରୁ ଆସିଥାଏ। ବିଦେଶୀ ବ୍ୟାଙ୍କ, ବିଶ୍ୱ ବଣ୍ଡ ବଜାର ଏବଂ ଘରୋଇ ଋଣଦାତାମାନେ ମିଶି ଭାରତରେ ବାହ୍ୟ ଋଣର ଏକ ଅଂଶ ଗଠନ କରନ୍ତି। ବହୁ ପାକ୍ଷିକ ସଂଗଠନଗୁଡ଼ିକ ସଂସ୍ଥାଗତ ଋଣଦାତାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବିଶ୍ୱ ବ୍ୟାଙ୍କ ଏବଂ ଏସୀୟ ବିକାଶ ବ୍ୟାଙ୍କ ନିରନ୍ତର ଭାବରେ ଭାରତର ସବୁଠାରୁ ବଡ଼ ଋଣଦାତାମାନଙ୍କ ମଧ୍ୟରେ ରହିଆସିଥାଏ। ପରବର୍ତ୍ତୀ ଖବର ଅଛି, ସ୍ମାର୍ଟର ମିଟର, ସ୍ମାର୍ଟ ନିଷ୍ପତ୍ତି। ଆଜି ଓଡ଼ିଶାର ବିଦ୍ୟୁତ କ୍ଷେତ୍ରରେ ସଂସ୍କାରକୁ ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିମଧ୍ୟରୁ ଅନେକ ତଥ୍ୟ ଭ୍ରମାତ୍ମକ। କୌଣସି ବୈଷୟିକ ଜ୍ଞାନ ନଥାଇ ନିଜକୁ ବିଦ୍ୟୁତ ବିଶେଷଜ୍ଞ ବୋଲି ଦାବି କରୁଥିବା କିଛି ଲୋକ ସ୍ମାର୍ଟ ମିଟରକୁ ନେଇ ଭୁଲ ତଥ୍ୟ ପ୍ରଚାର କରୁଛନ୍ତି। ବିବାଦରେ କେନ୍ଦ୍ର ରହିଛି ସ୍ମାର୍ଟ ମିଟର ପ୍ରଚଳନ। ବାସ୍ତବରେ ସ୍ମାର୍ଟ ମିଟର ହେଉଛି ଏକ ଅତ୍ୟାବଶ୍ୟକ ସଂସ୍କାର, ଯାହା ଭାରତର ଅନ୍ୟାନ୍ୟ ରାଜ୍ୟରେ ବିଦ୍ୟୁତ ବଣ୍ଟନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିସାରିଛି। ଗଣତନ୍ତ୍ରରେ ଆଲୋଚନା ହେବା ଭଲ, କିନ୍ତୁ ମିଥ୍ୟା ପ୍ରଚାର ଯୋଗୁଁ ଓଡ଼ିଶା ଭଳି ଏକ ପ୍ରଗତିଶୀଳ ରାଜ୍ୟ ଯେପରି ବିକାଶ ପଥରେ ପଛେଇ ନଯାଏ, ସେଥିପ୍ରତି ଆମକୁ ସତର୍କ ରହିବାକୁ ହେବ। ସ୍ମାର୍ଟ ମିଟର କୌଣସି ନୂଆ ପରୀକ୍ଷା ନୁହେଁ, ବରଂ ଏହା ବିଶ୍ୱସ୍ତରରେ ଗ୍ରହଣୀୟ ଏକ ବ୍ୟବସ୍ଥା, ଯାହା ସଠିକ ବିଲିଂ ସୁନିଶ୍ଚିତ କରେ, ବିଦ୍ୟୁତ ଚୋରି ରୋକେ, ସେବାର ଯୋଗାଣ ମାନରେ ଉନ୍ନତି ଆଣେ ଏବଂ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ଆର୍ଥିକ ଅବସ୍ଥାରେ ସୁଧାର ଆଣେ। ସ୍ମାର୍ଟ ମିଟରରେ ବିରୋଧରେ ସବୁଠାରୁ ବଡ଼ ଯୁକ୍ତି ହେଉଛି ଯେ ଉପଭୋକ୍ତାଙ୍କ ତଥ୍ୟ ଦୂରରେ ଥିବା ସର୍ଭରରେ ରହୁଥିବା ଏଥିରେ ହେରଫେର କରାଯାଇପାରେ। କିନ୍ତୁ ଆଜିର ଆଧୁନିକ ଯୁଗରେ ଆମେ ପ୍ରତିଦିନ ମୋବାଇଲ ବିଲ୍, ବ୍ୟାଙ୍କିଂ କାରବାର, ଏୟାରଲାଇନ୍ ଟିକେଟ ଏବଂ ସେୟାର ବଜାର ପାଇଁ ଡିଜିଟାଲ ବ୍ୟବସ୍ଥା ଉପରେ ନିର୍ଭର କରୁଛେ। ପରବର୍ତ୍ତୀ ଖବର ଅଛି, ଅବସରକୁ ନେଇ ବଡ଼ ନିଷ୍ପତ୍ତି ନେଲେ ବିଜେପି ସରକାର, ଜାଣିଲେ ଖୁସିରେ ଝୁମିବେ କର୍ମଚାରୀ। ଜିଲ୍ଲା ପ୍ରଶାସନ ଡିସେମ୍ବର 31 ବୁଧବାର ବର୍ଷର ଶେଷ ଦିନ କଲେକ୍ଟରର ଆସ୍ଥା କକ୍ଷରେ ଆୟୋଜିତ ଏକ ଗାରିମାମୟ ଉତ୍ସବରେ ବସ୍ତର ଜିଲ୍ଲାର ବିଭିନ୍ନ ବିଭାଗ 11 ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏକ ହୃଦୟସ୍ପର୍ଶୀ ବିଦାୟ ଦେଇଛନ୍ତି। କଲେକ୍ଟର ହରିଶ ଏସ୍ଙ୍କ ନିର୍ଦ୍ଦେଶ ପାଳନ କରି ପ୍ରଶାସନ ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅବସର ଦିବସରେ pension payment order, gratuity payment order ଏବଂ ଭବିଷ୍ୟନିଧି ପାଣ୍ଠି ପ୍ରଦାନ ଅର୍ଡର ପ୍ରଦାନ କରି ସମ୍ବେଦନଶୀଳତା ଏବଂ ସୁଶାସନ ପ୍ରଦର୍ଶନ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଜିଲ୍ଲା ପଞ୍ଚାୟତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତୀକ ଜୈନ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସାଲ, ନଡ଼ିଆ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ପ୍ରଶାସନର ତତ୍ପରତା କର୍ମଚାରୀମାନଙ୍କୁ ସେମାନଙ୍କ ବିଦାୟ ସମୟରେ ସେମାନଙ୍କ ହାତରେ pension payment order, gratuity payment order ଏବଂ ଭବିଷ୍ୟନିଧି ପାଣ୍ଠି ଅର୍ଡର ପ୍ରଦାନ କରିଛନ୍ତି। 11 ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏକ ଭାବପ୍ରବଣ ବିଦାୟ। ସରକାରୀ କର୍ମଚାରୀ ଅବସର ଲାଭ। ଏହି ଅବସରରେ ଜିଲ୍ଲା ପଞ୍ଚାୟତ ସିଇଓ ପ୍ରତୀକ ଜୈନ ତାଙ୍କ ଅବସରପ୍ରାପ୍ତ ସହକର୍ମୀଙ୍କ କାର୍ଯ୍ୟନୀତିକୁ ପ୍ରଶଂସା କରି କହିଥିଲେ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତି। ନୂଆ ବର୍ଷରେ ମିଳିବ ନୂଆ ଉପହାର। ଏଥର ନୂଆ ବର୍ଷରେ ମିଳିବ ମହିଳାମାନଙ୍କୁ ଖୁସି ଖବର। ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସେଥିପାଇଁ ବିଭାଗ କାମ କରୁଛି। ଏହି ଆବେଦନ ପର୍ଯ୍ୟାୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପୋର୍ଟାଲରେ ମେଣ୍ଟେନାନ୍ସ, ହୋଷ୍ଟିଂ ଏବଂ ଡାଟା ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି ଅର୍ଥ। ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସ, ଡେଭଲପମେଣ୍ଟ ଓ ସୁରକ୍ଷା ପାଇଁ 1,54,78,000 ଖର୍ଚ୍ଚ କରିଛି ବିଭାଗ। କ୍ଲାଉଡ ହୋଷ୍ଟିଂ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 28 ଲକ୍ଷ 15 ହଜାର ଟଙ୍କା। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଫିଲ୍ଡିଂ ଇନକ୍ୱାରି ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଥିବା ଗୃହରେ ତଥ୍ୟ ରଖିଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ଏମାନଙ୍କ ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି। ଚାଷୀ ଭାଇମାନେ ଜାଣନ୍ତୁ ଏହି ଜରୁରୀ କଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣ ଦେଇଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା, ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବାର ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନୋଟି କିସ୍ତିର 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚାଷୀମାନେ ପ୍ରତ୍ୟେକ ଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ସମାଲୋଚନା କରିଛି ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇଲେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 2026 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରେ ନୂଆ ରେକର୍ଡ। ସମ୍ବଲପୁରରେ ରେଡ୍ ଜୋନ୍ ଛୁଇଁଲା ଏକ୍ୟୁଆଇ। ସମ୍ବଲପୁରରେ ଭୟଙ୍କର ହୋଇଛି ବାୟୁ ପ୍ରଦୂଷଣ। ସହରର ପ୍ରଦୂଷଣ ମାତ୍ରା ମାରାତ୍ମକ ସ୍ଥିତିରେ ପହଞ୍ଚିଛି। ଗତ 4 ବର୍ଷ ହେଲା ସମ୍ବଲପୁର ସହରରେ ପ୍ରଦୂଷଣ ମାତ୍ରା ବଢି ବଢି ଚାଲିଛି। ନୂଆ ବର୍ଷର ପ୍ରଥମ ଦିନ ହିଁ 300ରୁ ପହଞ୍ଚିଛି ବାୟୁ ମାନ ସୂଚକାଙ୍କ। ଅର୍ଥାତ୍ ସମ୍ବଲପୁରରେ ବାୟୁ ପ୍ରଦୂଷଣ ରେଡ୍ ଜୋନ୍ ବା ମାରାତ୍ମକ ସ୍ଥିତିରେ ପହଞ୍ଚିଛି। ଜାନୁଆରୀ 1 ତାରିଖ ରାତି ପ୍ରାୟ 10ଟାରେ ସମ୍ବଲପୁରରେ ଏକ୍ୟୁଆଇ 298 ରେକର୍ଡ ହୋଇଥିବା ବେଳେ ଆଜି ସକାଳେ ମଧ୍ୟ 200 ଉପରେ ରହିଥିଲା। ସମ୍ବଲପୁରବାସୀ ବାୟୁ ନାଁରେ ବିଷ ଗ୍ରହଣ କରୁଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ପ୍ରଦୂଷଣ ନିୟନ୍ତ୍ରଣରେ ସରକାରଙ୍କ ବିଫଳତାକୁ ନେଇ ବର୍ଷିଛନ୍ତି ସମ୍ବଲପୁର ବାସିନ୍ଦା। ସମ୍ବଲପୁରରେ ସବୁ ନିୟମ ମୋଡ଼ି ମକଚି ଖୋଲାଖୋଲି ଚାଲିଛି ଫ୍ଲାଏ ଆସ୍ ପରିବହନ। ଏପଟେ ବ୍ରିଜ ହେଉ କି ସାମାନ୍ୟ ନିର୍ମାଣ କାର୍ଯ୍ୟ, ସବୁଥିରେ ବ୍ୟବହାର ହେଉଛି ଟ୍ରିପ୍ ଟ୍ରିପ୍ ଆସ୍। କେବଳ ଏତିକି ନୁହେଁ, ଏନ୍ଏଚ୍ କଡ଼ର ଧୂଳି ଓ ସହର ଚାରିପଟେ କଳକାରଖାନା ପାଇଁ ସମ୍ବଲପୁର ବାୟୁ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି, ଅଙ୍ଗନବାଡି କେନ୍ଦ୍ର ହେବ ଖୁସି କେନ୍ଦ୍ର, ମାର୍ଚ୍ଚ 8 ସୁଦ୍ଧା ଶୌଚାଳୟ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ସଚିବ ସ୍ତରୀୟ ବୈଠକ ନେଇଛନ୍ତି ଅନୁ ଗର୍ଗ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମସ୍ତ ବିଭାଗର ସଚିବଙ୍କ ସହିତ ଆଲୋଚନା କରି କାର୍ଯ୍ୟାନ୍ୱୟନ ନେଇ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ଆଗାମୀ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସୁଦ୍ଧା ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ଶୌଚାଳୟ ସୁବିଧା କରିବା ନେଇ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶିତ 15ଟି କାର୍ଯ୍ୟସୂଚୀକୁ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟକାରୀ କରିବାକୁ ସିଏସ୍ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିତ୍ତୀୟ ପ୍ରଦର୍ଶନ ଉପରେ ମଧ୍ୟ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ଜାତୀୟ ସ୍ତର ବୈଠକରେ ଗୁରୁତ୍ୱ ଦିଆଯାଇଥିବା ବିଭିନ୍ନ ପ୍ରସଙ୍ଗ ମଧ୍ୟରେ ରାଜ୍ୟର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଗୋଟିଏ ଗୋଟିଏ ଖୁସିର କେନ୍ଦ୍ର ଭାବେ ବିକଶିତ କରିବା ସମ୍ପର୍କରେ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ସମ୍ପୃକ୍ତ ବିଭାଗ ସମନ୍ୱୟରେ ଭିତ୍ତିଭୂମି ଓ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସୁଦ୍ଧା ସମସ୍ତ ଅଙ୍ଗନବାଡିରେ ଶୌଚାଳୟ ସୁବିଧା କରାଯିବା ସହିତ ରକ୍ଷଣାବେକ୍ଷଣ ପାଇଁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶିତ 15ଟି କାର୍ଯ୍ୟସୂଚୀ କାର୍ଯ୍ୟକାରୀ ସଚିବଙ୍କ ସହିତ ସମାଲୋଚନା କରି ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ନୂଆ ଶିକ୍ଷାନୀତି, ଶିଶୁ ବାଟିକାରୁ ଝୁଣ୍ଟିଲାଣି ବ୍ୟବସ୍ଥା। ବଜେଟ୍ ଦେଇଛନ୍ତି ସରକାର, ହେଲେ ଖର୍ଚ୍ଚର ଗତି ଧୀମା। ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଚ୍ୟାଲେଞ୍ଜ ଆଣିବ ବର୍ଷ 2026। ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ଠାରୁ ଆରମ୍ଭ କରି ଶିକ୍ଷକ ଓ ଅଧ୍ୟାପକ ନିଯୁକ୍ତି ଯାଏଁ ଖାଲି ଥିବା ପଦ ପୂରଣ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ନୂଆ ସିଲାବସ ଅନୁଯାୟୀ ପାଠପଢ଼ା ସହ ଜାତୀୟ ଶିକ୍ଷା ନୀତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆ ସରକାର ଆସିବା ପରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି। 45,000 ସ୍କୁଲରେ ଖୋଲିଲା ଶିଶୁ ବାଟିକା, ହେଲେ ନିଯୁକ୍ତି ହୋଇନାହାନ୍ତି ଶିଶୁ ସେବିକା। ତେଣୁ ଚଳିତ ବର୍ଷ ଏହାକୁ ପୂରଣ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ଶିକ୍ଷକ ନିଯୁକ୍ତି, ନୂଆ ସିଲାବସ ଅନୁଯାୟୀ ପାଠପଢ଼ା, ଡିଜିଟାଲ ଶ୍ରେଣୀଗୃହ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ବି ବଢ଼ାଇବ ଚିନ୍ତା। କେବଳ ସ୍କୁଲ ନୁହେଁ, କଲେଜରେ ମଧ୍ୟ ସମାନ ସ୍ଥିତି। କୁଳପତି ନିଯୁକ୍ତି ପାଇଁ ସାକ୍ଷାତକାର ଚାଲିଥିବା ବେଳେ ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ସାରିବାକୁ ପ୍ରୟାସ କରିବ ଉଚ୍ଚଶିକ୍ଷା ବିଭାଗ। ଏହାପରେ ହିଁ ଖାଲି ପଡ଼ିଥିବା 1400ରୁ ଅଧିକ ଅଧ୍ୟାପକ ପଦ ପୂରଣ କରାଯିବ। ଗୁଣାତ୍ମକ ଶିକ୍ଷା ପାଇଁ ଭିତ୍ତିଭୂମି ଓ ମାନବ ସେବା ସମ୍ବଳର ବିକାଶ ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍। ନୂଆ ବର୍ଷରେ ନୂଆ ସଂକଳ୍ପ, ହେଲେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ସମୟ ହିଁ ପ୍ରମାଣ କରିବ। ପରବର୍ତ୍ତୀ ଖବର ଅଛି, ସରକାର ଆଣିବେ କଠୋର ନିୟମ। ବିନା ପ୍ରେସ୍କ୍ରିପସନରେ କଫ୍ ସିରପ୍ ବିକ୍ରି କରିପାରିବେନି ଔଷଧ ଦୋକାନୀ। ଏଣିକି ପ୍ରେସ୍କ୍ରିପସନ ଦେଖାଇଲେ ମିଳିବ କଫ୍ ସିରପ୍। କଫ୍ ସିରପ୍ ବିକ୍ରିକୁ ନେଇ କଠୋର ହୋଇଛନ୍ତି ସରକାର। ଡ୍ରଗ୍ସ ନିୟମ 1945ରେ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତାବ ଆଗତ କରିଛନ୍ତି। ନିୟମର ସିଡ୍ୟୁଲ କେରୁ କଫ୍ ସିରପକୁ ପ୍ରତ୍ୟାହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ନୂଆ ବିଲ୍କୁ ସରକାର ଡ୍ରଗ ନିୟମ 2025 ଭାବେ ଉପସ୍ଥାପନ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ତାହା କାର୍ଯ୍ୟକାରୀ ହେବ। ଡ୍ରଗ୍ସ ନିୟମ 1945ରେ ସିଡ୍ୟୁଲଡ କେରେ କ୍ରମାଙ୍କ ସଂଖ୍ୟା 13 ଅଧୀନରେ ଥିବା ଏଣ୍ଟ୍ରି ସଂଖ୍ୟା 7ରୁ ସିରପ ଶବ୍ଦକୁ ହଟାଯିବ। ଏହି ନିୟମ ଲାଗୁ ହେବା ପରେ ଔଷଧ ଦୋକାନ କାଉଣ୍ଟରଗୁଡ଼ିକରେ ଆଉ ଅବାଧରେ କଫ୍ ସିରପ ବିକ୍ରି କରିପାରିବେ ନାହିଁ। ତାମିଲନାଡୁର କମ୍ପାନୀ ଶ୍ରୀସନ ଫାର୍ମାସ୍ୟୁଟିକାଲ୍ସ ଉତ୍ପାଦନ କରିଥିବା କଫ୍ ସିରପ କୋଲ୍ଡ୍ରିଫ୍ ସେବନ କରିବା ପରେ ରାଜସ୍ଥାନ ଓ ମହାରାଷ୍ଟ୍ରରେ ବହୁ ଶିଶୁଙ୍କ ମୃତ୍ୟୁ ହେବା ଓ ଅନେକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇବା ଘଟଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଥିଲା। ପରବର୍ତ୍ତୀ ଖବର ଅଛି, ଗିଗ୍ ୱାର୍କର୍ସଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। 90 ଦିନ କାମ କଲେ ମିଳିବ ସାମାଜିକ ସୁରକ୍ଷା। ଗିଗ୍ ୱାର୍କର୍ସଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ସ୍ୱିଗି, ଜୋମାଟୋ, ଆମାଜନ ଭଳି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଜାରି ହେଲା ଚିଠି ନିୟମାବଳୀ। ଏହି ନିୟମାବଳୀ ଅନୁଯାୟୀ ଯେକୌଣସି ଆପ୍ କିମ୍ବା ଏଗ୍ରିଗେଟର ପାଖରେ 90 ଦିନ କାମ କଲେ ଗିଗ୍ ୱାର୍କର୍ସଙ୍କୁ ସାମାଜିକ ସୁରକ୍ଷା ମିଳିବ। ଚାକିରି ଚାଲିଗଲେ ବି 45 ଦିନ ଭିତରେ ପୁଣି ତାଲିମ ପାଣ୍ଠି ମିଳିବ। ନୂତନ ଶ୍ରମ ଆଇନ ଅନୁଯାୟୀ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଅନ୍ୟାନ୍ୟ ପଦକ୍ଷେପ ସହିତ ଗିଗ୍ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ, ଜୀବନ ଓ ବ୍ୟକ୍ତିଗତ ଦୁର୍ଘଟଣା ବୀମା ଭଳି ସାମାଜିକ ସୁରକ୍ଷା କଭରେଜ ବାଧ୍ୟତାମୂଳକ କରାଯାଇଛି। ଶ୍ରମ ମନ୍ତ୍ରାଳୟ ଇ ଶ୍ରମ ପୋର୍ଟାଲରେ ଗିଗ୍ କର୍ମଚାରୀଙ୍କୁ ପଞ୍ଜୀକରଣ କରିବା ଆରମ୍ଭ କରିଛି। 16 ବର୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକରଣ କରିପାରିବେ। ଆଧାର ଲିଙ୍କ ପଞ୍ଜୀକରଣ କରିବାକୁ ପଡ଼ିବ। ସେମାନେ ଆୟୁଷ୍ମାନ ଭାରତ ପାଇଁ ଯୋଗ୍ୟ ହେବେ। ଏହି ନିୟମାବଳୀକୁ ନେଇ ସରକାର ପରାମର୍ଶ ମାଗିଛନ୍ତି। ଏମାନେ 120 ଦିନ କାମ କରିବା ଜରୁରୀ। ଡ୍ରାଫ୍ଟ ଆଧାରରେ ଯଦି କୌଣସି କର୍ମଚାରୀ ଜୋମାଟୋ, ସ୍ୱିଗି ଏବଂ ଉବର ତିନୋଟି ପ୍ଲାଟଫର୍ମରେ କାମ କରନ୍ତି, ତେବେ 120 ଦିନ କାମ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଉକ୍ତ ବ୍ୟକ୍ତି ଗୋଟିଏ ଦିନରେ ତିନୋଟି ଅଲଗା ଆପ୍ସରେ କାମ କରେ, ତେବେ ତାହାକୁ 3 ଦିନରେ କାମ ଭାବେ ବିବେଚନା କରାଯିବ। ପରବର୍ତ୍ତୀ ଖବର ଅଛି, ଲୋକସଭା ଭବନରେ ରିଲ୍ସ କରିବା ମନା, କଡ଼ା ଚେତାବନୀ ଦେଲେ ଆଇନ ମନ୍ତ୍ରୀ। ରାଜ୍ୟର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଲୋକସଭା ଭବନ ପରିସରରେ ଏଣିକି ଆଉ ରିଲ୍ସ କିମ୍ବା ମନୋରଞ୍ଜନ ଧର୍ମୀ ଭିଡିଓ ପ୍ରସ୍ତୁତ କରାଯାଇ ପାରିବ ନାହିଁ। ସଚିବାଳୟ ଭିତରେ କିଛି କର୍ମଚାରୀ ଓ ବାହାର ଲୋକଙ୍କ ଦ୍ୱାରା କରାଯାଉଥିବା ମାଳମାଳ ରିଲ୍ସକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ ମନ୍ତ୍ରୀ ଏକ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି ଯେ ଲୋକସଭା ଭବନ କାମ କରିବା ପାଇଁ ଉଦ୍ଦିଷ୍ଟ, ରିଲ୍ସ କରି ମନୋରଞ୍ଜନ କରିବା ପାଇଁ ନୁହେଁ। ମନ୍ତ୍ରୀ କହିଛନ୍ତି, କୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ବାହାରୁ ଆସୁଥିବା ବ୍ୟକ୍ତି, ସଚିବାଳୟ ପରିସରରେ ଭିଡିଓ ସୁଟିଂ କରିବାର କୌଣସି ଅବକାଶ ନାହିଁ। ଯଦି କେହି ଏହାର ଉଲ୍ଲଂଘନ କରି ମନୋରଞ୍ଜନ ଧର୍ମୀ ଭିଡିଓ କିମ୍ବା ରିଲ୍ସ ପ୍ରସ୍ତୁତ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କାର୍ଯ୍ୟାଳୟର ଗରିମା ଓ ଶୃଙ୍ଖଳା ବଜାୟ ରଖିବା ସମସ୍ତଙ୍କର ଦାୟିତ୍ୱ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ସଚିବାଳୟ ସେବା ସଂଘ ନିଜର ପ୍ରତିକ୍ରିୟା ରଖିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଗଣମାଧ୍ୟମରେ ଯେଉଁ ସବୁ ଭିଡିଓ ପ୍ରସାରିତ ହେଉଛି, ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ବିଗତ ବର୍ଷର ପୁରୁଣା ଭିଡିଓ। ପରବର୍ତ୍ତୀ ଖବର ଅଛି, ସୁନା ରୂପା ଦରରେ ବଡ଼ ଲମ୍ଫ, ଦର ଜାଣିଲେ ଉଡ଼ିଯିବ ହୋସ୍। ଖୁବ୍ ଶୀଘ୍ର 2 ଲକ୍ଷ ଛୁଇଁବ ହଳଦିଆ ଧାତୁ। ଗ୍ରାହକମାନଙ୍କ ମଧ୍ୟରେ ସୁନା କିଣିବା ପାଇଁ ସବୁବେଳେ ଆଗ୍ରହ ଥାଏ, କିନ୍ତୁ ସୁନା ଓ ରୂପା ଦର ସବୁବେଳେ ପରିବର୍ତ୍ତନଶୀଳ। ଲଗାତାର କିଛି ମାସ ଧରି ସୁନା ଦର ବୃଦ୍ଧି ହେଉଥିବା କାରଣରୁ ଚିନ୍ତାର ଗ୍ରାହକ। ଆଜି ନୂଆବର୍ଷରେ ଦ୍ୱିତୀୟ ଦିନରେ ମଧ୍ୟ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଛି। ଯଦି ଆପଣ ସୁନାରେ ନିବେଶ କରିବା ବିଷୟରେ ଭାବୁଛନ୍ତି କିମ୍ବା ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ କିଣିବା ପୂର୍ବରୁ ଆପଣଙ୍କୁ ସମସ୍ତ ଜରୁରୀ ସୂଚନା ଜାଣିବା ଆବଶ୍ୟକ। ଭାରତରେ 24 କ୍ୟାରେଟ ଓ 22 କ୍ୟାରେଟ ଓ 18 କ୍ୟାରେଟ ସୁନା ମୂଲ୍ୟ ଯାଞ୍ଚ କରନ୍ତୁ। କେତେ ଅଛି ସୁନା ଦର? ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,36,975 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,24,850 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,36,975 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,24,850 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, 5ରୁ ଉଠାଇବେନି ଧାନ, ଅଡୁଆରେ ଚାଷୀ, ସରକାରଙ୍କୁ ମିଲର୍ସଙ୍କ ଚେତାବନୀ। ଆଉ 2 ଦିନ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଢ଼ ମାସ ପୂରିବ। ଅଥଚ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ କିଣାବିକା ସମସ୍ୟା ସମାଧାନ ହୋଇପାରୁନାହିଁ। ଟୋକନ ସମସ୍ୟାକୁ ନେଇ ଚାଷୀମାନେ ମଣ୍ଡିକୁ ଧାନ ଆଣି ପାରୁନଥିବା ବେଳେ ମଣ୍ଡିକୁ ଆସୁଥିବା ଧାନ ମଧ୍ୟ ଠିକ୍ ଭାବରେ ଉଠାଣ କରାଯାଉନାହିଁ। ସେହିପରି କଟନୀ ଛଟନୀ ଜୋର ଧରିଥିବା ଅଭିଯୋଗ ହୋଇଛି। ଏହି ଦୃଷ୍ଟିରୁ ଅନ୍ୟ ବର୍ଷ ତୁଳନାରେ ଏଥର ଧାନର ସଂଗ୍ରହ ପ୍ରକ୍ରିୟା କେବଳ ବିଳମ୍ବିତ ହୋଇଛି ତାହା ନୁହେଁ, ଧାନ ବିକ୍ରି ଏବଂ ଉଠାଣରେ ମନ୍ଥରତା ଦେଖାଦେଇଛି। ଏଥିପାଇଁ ଜିଲ୍ଲାର ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚାଷୀମାନେ ଏଭଳି ସ୍ଥିତିରେ ଥିବାବେଳେ ଗୁରୁବାର ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ ଆସନ୍ତା ଜାନୁଆରୀ 3 ତାରିଖ ସୁଦ୍ଧା ସେମାନଙ୍କର ଦାବି ପୂରଣ ନ ହେଲେ 5 ତାରିଖରୁ ରାଜ୍ୟରେ ମଣ୍ଡିଗୁଡ଼ିକର ଧାନ ଉଠାଣ ବନ୍ଦ କରିଦେବାକୁ ଚେତାବନୀ ଦେଇଛି। ମିଲର୍ସ ଆସୋସିଏସନ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ଯଦି ମିଲର୍ସମାନେ ଆସନ୍ତା 5 ତାରିଖରୁ ଧାନ ଉଠାଣ ପ୍ରକ୍ରିୟା ବନ୍ଦ ହେବ, ତେବେ ଚାଷୀମାନଙ୍କ ସମସ୍ୟା ବହୁଗୁଣିତ ହେବ ବୋଲି ଏବେଠାରୁ ଆଶଙ୍କା ପ୍ରକାଶ ପାଇଛି। ଅନେକ ଚାଷୀଙ୍କ ଟୋକନ ଅବଧି ସରିଯିବା ସମ୍ଭାବନା ଥିବାବେଳେ ପରବର୍ତ୍ତୀ ଫସଲର ଚାଷ କାର୍ଯ୍ୟ ପ୍ରସ୍ତୁତି ପାଇଁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ପିତ୍ତକୋଷରେ ପଥର ହେବାର ଏହା ହେଉଛି ପାଞ୍ଚ ବଡ଼ କାରଣ। ଏହିସବୁ ଲକ୍ଷଣ ଦେଖୁଥିଲେ ତୁରନ୍ତ ପରୀକ୍ଷା କରନ୍ତୁ। ନିକଟ ବର୍ଷଗୁଡ଼ିକରେ ଅନେକ ଅଞ୍ଚଳରେ ପିତ୍ତକୋଷ କର୍କଟ ରୋଗୀଙ୍କ ସଂଖ୍ୟାରେ ପ୍ରତ୍ୟାଶିତ ବୃଦ୍ଧି ଘଟିଛି, ଯାହା ଏକ ଗମ୍ଭୀର ଚିନ୍ତାର ବିଷୟ। ପିତ୍ତକୋଷ କର୍କଟ ଏକ ମାରାତ୍ମକ ରୋଗ, ଯାହା ଆଜିକାଲି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏ କ୍ଷେତ୍ରରେ ସାମାନ୍ୟ ଅବହେଳା ମଧ୍ୟ ବିପଦକୁ ବୃଦ୍ଧି କରିପାରେ। ଡାକ୍ତରଙ୍କ କହିବା ଅନୁସାରେ ପିତ୍ତକୋଷରେ ପଥର ଚିହ୍ନଟ ହେବା ମାତ୍ରେ ବିଳମ୍ବ ନ କରି ଅସ୍ତ୍ରୋପଚାର କରାଯିବା ଉଚିତ, କାରଣ ଅସ୍ତ୍ରୋପଚାର ହେଉଛି ଏହାର ଏକମାତ୍ର ଚିକିତ୍ସା। ଡକ୍ଟର କୁହନ୍ତି, କର୍କଟ ରୋଗ ପରି ପିତ୍ତକୋଷ କର୍କଟ ରୋଗର ସଠିକ କାରଣ ଏପର୍ଯ୍ୟନ୍ତ ଅଜଣା। ତଥାପି ସାଧାରଣତଃ ଦେଖାଯାଇଛି ଯେ ଯେତେବେଳେ ଜଣେ ରୋଗୀଙ୍କ ପିତ୍ତକୋଷ ପଥରରେ ପରିପୂର୍ଣ୍ଣ ଥାଏ ଏବଂ ପଥରଗୁଡ଼ିକ ପିତ୍ତକୋଷ ଭିତରେ ଗତି କରିବା ପାଇଁ ସ୍ଥାନ ଅଭାବ ଥାଏ, ସେତେବେଳେ ସେମାନଙ୍କଠାରେ ଜିବି କର୍କଟ ରୋଗ ହେବାର ଆଶଙ୍କା ଅଧିକ ଥାଏ। ଏହି ରୋଗ ବୟସ୍କ ବ୍ୟକ୍ତିଙ୍କ ତୁଳନାରେ 30ରୁ 60 ବର୍ଷ ବୟସର ଲୋକଙ୍କ ମଧ୍ୟରେ ଅଧିକ ଦେଖାଯାଏ। ସେ ବ୍ୟାଖ୍ୟା କରିଛନ୍ତି ଯେ ଏହି ରୋଗ କେବଳ ସେତେବେଳେ ହୁଏ ଯେତେବେଳେ ପିତ୍ତକୋଷରେ ପଥର ଥାଏ।
ପରବର୍ତ୍ତୀ ଖବର ଅଛି, ମୋହନଙ୍କ କରିଡରରେ ପାଞ୍ଚ ପ୍ରଭାବଶାଳୀ ବାବୁ, ହେମନ୍ତ ଶର୍ମା ହେଲେ ସଙ୍କଟମୋଚକ। ନୂଆବର୍ଷରେ ନୂଆ ଟିମ୍ ବାଛିଲେ ମୋହନ ମାଝୀ। ଏବେ ଚର୍ଚ୍ଚାକୁ ଆସିଛନ୍ତି ପାଞ୍ଚ ବଡ଼ ବାବୁ। ସେଥିରେ ହେମନ୍ତ ଶର୍ମା ସାଜିଛନ୍ତି ସରକାରଙ୍କ କ୍ରାଇସିସ୍ ମ୍ୟାନେଜର। ହେଲେ କିଛି ଅଧିକାରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ, ଯାହା ସେମାନଙ୍କୁ ଓଭର ବର୍ଡନ କରିପାରେ। ନୂଆବର୍ଷରେ ପାୱାର କରିଡରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ମୋହନ ସରକାର। ଅନୁ ଗର୍ଗଙ୍କୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ପରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ ହୋଇଛି। ଦେବରଞ୍ଜନ ସିଂ, ହେମନ୍ତ ଶର୍ମା, ସୁଭାଷ ଶର୍ମା, ଭାସ୍କର ଜ୍ୟୋତି ଶର୍ମା ଓ ରାଜେଶ ପ୍ରଭାକର ପାଟିଲ, ଏହି ପାଞ୍ଚ ବରିଷ୍ଠ ଆଇଏଏସ୍ ଅଧିକାରୀ ସରକାରଙ୍କ ପାଇଁ ଏବେ କ୍ରାଇସିସ୍ ମ୍ୟାନେଜର ପାଲଟିଛନ୍ତି। 1993 ବ୍ୟାଚ୍ ଆଇଏଏସ୍ ଦେବରଞ୍ଜନ ସିଂ ହୋଇଛନ୍ତି ଲୋକସେବା ଭବନର ନମ୍ବର 2, ଅର୍ଥାତ୍ ଉନ୍ନୟନ କମିଶନର। ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱ ଦେବରଞ୍ଜନଙ୍କ ହାତରେ। ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେଇ କହିଛନ୍ତି, 2036 ସୁଦ୍ଧା ସମୃଦ୍ଧ ହେବ ଓଡ଼ିଶା। ହେମନ୍ତ ଶର୍ମା ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ହୋଇଛନ୍ତି। ଦାୟିତ୍ୱ ନେଉ ନେଉ ଜନସାଧାରଣଙ୍କ ନିରାପତ୍ତାକୁ ଦେଇଛନ୍ତି ପ୍ରାଥମିକତା। ଏକାଧିକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି, ଆଉ ଏବେ ସଚିବଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି। ପରବର୍ତ୍ତୀ ଖବର ରହିଛି, ବର୍ଷକରେ ବୁଲିଛନ୍ତି 40 ଲକ୍ଷ ପର୍ଯ୍ୟଟକ। ନୂଆବର୍ଷର ପ୍ରଥମ ଦିନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 37,260 ଜଣ ପର୍ଯ୍ୟଟକ ଆସିଥିଲେ। ସେହିଭଳି ରାଜ୍ୟ ଉଦ୍ଭିଦ ଉଦ୍ୟାନରେ 3009 ଜଣ ପର୍ଯ୍ୟଟକ ଆଜି ବୁଲିଥିବା ଟିକେଟ ବିକ୍ରିକୁ ଜଣାପଡ଼ିଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଗତ ବର୍ଷ ଅର୍ଥାତ୍ 2025ରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପର୍ଯ୍ୟଟକଙ୍କ ସଂଖ୍ୟାରେ ରେକର୍ଡ ସ୍ତର ଛୁଇଁଛି। ଏହା ବର୍ଷଯାକ ବିକ୍ରି ହୋଇଥିବା ଟିକଟରୁ ଜଣାପଡ଼ିଛି। ଗତ ବର୍ଷର 12 ମାସରେ ମୋଟ 40,20,539ଟି ଟିକେଟ ବିକ୍ରି ହୋଇଥିଲା। ଏହା ନନ୍ଦନକାନନରେ ଟିକେଟ ବିକ୍ରିରେ ସର୍ବକାଳୀନ ରେକର୍ଡ ଥିଲା। ସେଥିମଧ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 38,43,023 ଖଣ୍ଡ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନର 1,73,511 ଖଣ୍ଡ ଟିକେଟ ବିକ୍ରି ହୋଇଥିବା ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସୂଚନା ଦେଇଛନ୍ତି। ଟିକେଟ ବିକ୍ରି ବାବଦକୁ ଗତ ବର୍ଷ ନନ୍ଦନକାନନର 23 କୋଟି 23 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଥିବା ସୂଚନା ଦେଇଛନ୍ତି। ଏହା ପୂର୍ବ ବର୍ଷ 2024ରେ ରାଜସ୍ୱ ଆଦାୟ ଠାରୁ 1.6 କୋଟି ଟଙ୍କା ଅଧିକ ବୋଲି ଜଣାପଡ଼ିଛି। 2024ରେ ନନ୍ଦନକାନନରେ ମୋଟ 37,99,632ଟି ଟିକେଟ ବିକ୍ରି ହୋଇଥିବା ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତରେ ବ୍ୟାପିଲା ବାର୍ଡ ଫ୍ଲୁ ସଂକ୍ରମଣ। ଏହି ସବୁ ରାଜ୍ୟରେ ଜାରି ହେଲା ସତର୍କତା। କେରଳର ଆଲପୁଜା ଏବଂ କୋଟ୍ଟାୟମ ସମେତ କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ବା ପକ୍ଷୀ ଜ୍ୱର ମାମଲା ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ରାଜ୍ୟ ତାମିଲନାଡୁରେ ସତର୍କତା ବଢ଼ାଇ ଦିଆଯାଇଛି। ରୋଗର ପ୍ରସାରକୁ ରୋକିବା ପାଇଁ ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି। ତାମିଲନାଡୁ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କେରଳରୁ ଜିଲ୍ଲା ସ୍ତରକୁ ଜୀବନ୍ତ କୁକୁଡ଼ା, ଅଣ୍ଡା, କୁକୁଡ଼ା ବର୍ଜ୍ୟବସ୍ତୁ ଏବଂ ଅନ୍ୟାନ୍ୟ ସମ୍ବନ୍ଧୀୟ ଉତ୍ପାଦ ପରିବହନ ଉପରେ ଅସ୍ଥାୟୀ ଭାବେ ନିଷେଧାଦେଶ ଜାରି କରାଯାଇଛି। ଦେଶର ବୃହତ୍ତମ ଅଣ୍ଡା ଉତ୍ପାଦନକାରୀ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ ନାମାକ୍କାଲ ଜିଲ୍ଲାରେ ଥିବା ପାଲ୍ଟ୍ରି ଫାର୍ମଗୁଡ଼ିକରେ ବାୟୋସିକ୍ୟୁରିଟି ଏବଂ ନିରୀକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।